କଣ ଆଣିଲୁ? ପ୍ରେସର କମି ଯାଇଛି।
ଶାଶୁମା, ଦେଖ ଦେଖ ଦେଖ।
କଣ ଦେଖିବି?
ହେଇଛି। ଓ ପ୍ରେସର, ଶାଶୁମା, ପ୍ରେସର କମି ଯାଇଛି।
ଆଲୋ, କଣ ଲୋ? ଭଗବାନ! ଓହୋ ଓହୋ, ହଁ, ଓହୋ ଓ ଓହୋ।
ଶାଶୁମା, ଶାଶୁମା, ଆଉ ତାଇରେ କଣ ହେଇଛି? ଏ ଶାଶୁମା, ଏ ଶାଶୁମା, ତାଇରେ କଣ ହେଇଛି?
ଓ, ତୁ କହନା ଲୋ।
ଝାଳ ବାହାରୁଛି, ଝାଳ ଗୁମ ଗୁମ ହେଇକି ଗଳୁଛି। ଏ ମୋ ଶାଶୁମାର କଣ ହେଇଛି? କାଇଁ ପେଲି ହଉଛି ଏମିତି? ଆରେ ଶାଶୁମା, କଣ ହେଇଛି? କାଇଁ ପେଲି ହଉଛ?
ପ୍ରେସର କମି ଯାଇଛି ଲୋ, ମୋର ପ୍ରେସର।
ପ୍ରେସର କମି ଯାଇଛି?
ହଁ ଲୋ।
ପ୍ରେସର କମି ଯାଇଛି। ମୁଁ କିସ କରିବି? ଶାଶୁମା, ଗୋଟେ ମିନିଟ, ମୁଁ କିସ କରିବି, କିସ କରିବି? ଶାଶୁମା, ମୁଁ ଆଇଲି, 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 ଆଇଲି।
କଣ ଲୋ? କଣ ଆଣିଲୁ? ପ୍ରେସର କମି ଯାଇଛି।
ଶାଶୁମା, ଦେଖ ଦେଖ ଦେଖ।
କଣ ଦେଖିବି?
ହେଇଛି। ଓ ପ୍ରେସର, ଶାଶୁମା, ପ୍ରେସର କମି ଯାଇଛି।
ଆଲୋ, କଣ ଲୋ? ଭଗବାନ, ପ୍ରେସର କମି ଯାଇଛି, ମୁଣ୍ଡ ଦେହ ହାତ କଣ ହେଇଯାଉଛି। ତୁ ଗୋଟେ ବେଲୁନ ଫୁଙ୍କିକି ଆଣି ପବନ।
ତାହିଁରେ ଶାଶୁମା, ତୁମେ କହି ତମ ପ୍ରେସର କମି ଯାଇଛି, ସେଇଥିପାଇଁ।
ପ୍ରେସର କମି ଯାଇଛି, ତୁ ମତେ ବେଲୁନରେ ପମ୍ପ ଦଉଛୁ? ଆଲୋ ଆଲୋ ଆଲୋ, ଫାଟିଯିବ ଆଲୋ।
ଶାଶୁମା, ଶାଶୁମା, ପ୍ରେସର, ଶାଶୁମା, ପ୍ରେସର।
ଓ ଭଗବାନ, ତୋତେ ଏତେ ବୁଦ୍ଧି କିଏ ଦେଲା? ମୁଣ୍ଡରେ ପ୍ରେସର ପୁରଉଛି, ଏମିତି ପାଟି ବାଟେ ସବୁ ପ୍ରେସର ପଶେ। ଆଲୋ, ମୋର ବିପି କମି ଯାଇଛି, ବିପି।
ଆଉ ତାହିଁରେ ଯେତେବେଳେ ଶାଶୁମା ଆମେ ଯାଇଥିଲେ ଜଙ୍ଗଲ ବୁଲିବାକୁ, ତମେ ସାଙ୍ଗରେ ମତେ ଗାଧୁ ଗାଧୁ କରି ନେଇଥିଲ ଖୁସିରେ ଜଙ୍ଗଲ ବୁଲିବାକୁ। ତାହିଁରେ ଗଲାସକୁ ଗାଡ଼ିରେ କହିଲନି ଆଉ ପ୍ରେସର କମ ଅଛି, ଦେଇଦେ।
ଆଉ ତାଙ୍କର ଚକା, ଗାଡି ଚକାରେ ପମ୍ପ ଦିଆ ହବ ପବନ, ତାଙ୍କର ମେସିନ ଅଛି ନା। ଆଉ ମୋ ପ୍ରେସର କମିଛି, ମୋର ବିପି।
ତାହିଁରେ ସେ ଗନିଆ ଅଜା ନାତିର ସାଇକେଲର ପ୍ରେସର ପଳେଇଲା, ସେ ପମ୍ପ ଦେଇ ପ୍ରେସର ଦେଲା। ତାହିଁରେ ତମ ପ୍ରେସର କମିଗଲା, ସେଇଥିଲାଗି ମୁଁ ପବନ ଦେଇ ପ୍ରେସର ଦଉଛି।
ଭଗବାନ, ଆଲୋ, ମୋର ସେଇ ପ୍ରେସର ନୁହଁ ଲୋ।
ଓ।
ବ୍ଲଡ ପ୍ରେସର।
ତାହିଁରେ ବ୍ଲଡ ପ୍ରେସର, ତମେ ସେ କଥା କହିଥାନ୍ତ ନା ବ୍ଲଡ ପ୍ରେସର ବୋଲି। ତମେ ତାହିଁରେ ଶାଶୁମା ନା ଶାଶୁମା, ମୋର କେତେ ଜାଳ ବୋଇ, ଶାଶୁମା, ଜାଳ ମାଳ ଖାଲି ପେଲି ହଉଛି। ମୋ ଶାଶୁମା ଖାଲି ପେଲି ହଉଛି।
ଆଉ ପେଲି ହେବି ନାଇଁ? ତୁ କହୁଛୁ, ତୁ ଏମିତି ପ୍ରେସର ଦବୁ? ଏମିତିଆ ପ୍ରେସର ସବୁ ଦିଆ ହୁଏ?
ଆଉ
ଆଉ ତୁ ଏମିତି ମତେ ତ ପ୍ରେସର ଦଉଛୁ। ତୁ କାଲି ସେ ଯୋଉ ଜେଜେ।
ହଁ, ଅଜା, ଅଜା।
ହଁ, ତାଙ୍କର କଣ ଝାଡା ଫାଡା ହଉଥିଲା, ଆଉ ତୁ ତାଙ୍କ ଘର ଆଡେ ତ ଯାଇଥିଲୁ କାଲି। ସିଏ କଣ ଆଜି ବୁହା ହେଇକି ଆମ୍ବୁଲାନ୍ସରେ ଗଲାଣି, ଆଉ ହବ କି ନ ହବ ଘଣ୍ଟାଏ 2 ଘଣ୍ଟା କହୁଛନ୍ତି।
ଶାଶୁମା, ଭଲ ଲାଗୁନି?
ହଁ, ଶାଢ଼ୀ ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁନି?
ହଁ, ଭଲ।
ଆଉ ତାହିଁରେ ତମ ପୁଅ ମୋ ହଜବେଣ୍ଡ ଆଣିଥିଲେ।
ହଁ, ମୋ ପୁଅ କେତେବେଳେ ଆଣିଛି, ମତେ କିନ୍ତୁ ଦେଖେଇ ନାହିଁ। ତୋ ପାଇଁ ଆଣିଛି ଲୁଗା ଖଣ୍ଡେ।
ଗନିଆ ଅଜା ପଳେଇଲା, ମରିଗଲା।
ଆଲେ, ମରିନି।
ଓ।
ତାର କଣ, ତାକୁ କଣ କହିଛୁ?
ମୁଁ କିଛି କହିନାହିଁ। ତାହିଁରେ ମୁଁ ଯାଉଥିଲି କାଲି ବୁଲିବାକୁ, ତାଙ୍କ ଘରକୁ ଯାଇଥିଲି। ସେ କହିଲେ ମୋର କିସ ହଉଛି, ମୋର ଝାଡ଼ା ହଉଛି, ପାଣିଆ ଝାଡ଼ା ହଉଛି, ମୋର ଝାଡ଼ା ଜମା ରହୁନାହିଁ, ଜମା ଝାଡ଼ା ରହୁନାହିଁ। ମୁଁ କହିଲି ତାହିଁରେ ଗୋଟେ ନାଲି ପତାକା ଧରି ବସ ପଡ।
କଣ, ନାଲି ପତାକା ଧରିକି ବସି ପଇଲେ ଝାଡା ବନ୍ଦ ହେଇଯିବ?
ଏ ଶାଶୁମା, ତୁମେ ବୁଝି ଜାଣି ପାରିଲନି, ବୁଝିପାରିଲନି। ମୋ ଶାଶୁମା ମୁଣ୍ଡ ଖରାପ ହେଇଯାଇଛି, ପ୍ରେସର ଲୋ ହେଇଛି ବୋଧେ, ମୁଣ୍ଡରୁ ପାଣି କମି ଯାଇଛି, ପବନ କମି ଯିବାରୁ ମୋ ଶାଶୁମା କିଛି ବୁଝିପାରୁନାହିଁ।
ନା ନା, ତୁ ଭାବୁଛୁ ମୁହଁ ଲୁଚେଇକି କହିବୁ, ମୁଁ କିଛି ବୁଝିପାରିବିନି? ମୋ ମୁଣ୍ଡରୁ ପାଣି ପବନ କମି ଯାଉଛି? ଆଲୋ, ମୋର ବ୍ଲଡ ପ୍ରେସର କମି ଯାଇଛି କହୁଛି, ମୁଣ୍ଡରୁ ପାଣି ପବନ କମି ଯାଇଛି ମୋ ଶାଶୁର, ଆଉ ମୁଣ୍ଡରେ କିଛି ପଶୁନି।
ମୁଁ କହୁଛି।
ଏମିତିଆ ବୋହୁ ଖଣ୍ଡେ ମୋର।
ମୁଁ କହୁନି, ତାହିଁରେ ପବନ ପଶି ଯିବାରୁ ଆଣ୍ଟିନା ଠିକ ହଉନାହିଁ। ଆଣ୍ଟିନା ଯଦି ଠିକ ରହିବ, ତାହେଲେ ତାହିଁରେ ତା ମୁଣ୍ଡ ଠିକ ରହିବ। ଆଉ ନାଲି ପତାକା ଧରି ବସିଲେ ଝାଡ଼ା ଠକି ରହିଛି।
ନାଲି ପତାକା ଧରିଲେ ଝାଡା ବନ୍ଦ ହେଇଯିବ?
ତାହେଲେ ଶାଶୁମା, ତମେ ବୁଝିପାରିଲନି। କହୁନଥିଲି, ଶାଶୁ ମାର ମୁଣ୍ଡ ହାୱା କମି ଯାଇଛି, ପ୍ରେସର କମି ଯିବାରୁ ତାର ସବୁ କମି ଯାଉଛି। ସେଇଥିଲାଗି ଆଣ୍ଟିନା ଠିଆ ହଉନି କି ତାଙ୍କର ଧରୁନାହିଁ ଷ୍ଟେସନ। ସେଇଥିଲାଗି ସେ ଏପଟ ସେପଟ କଥା କହୁଛନ୍ତି। ମୁଁ କହୁଛି, ତୁମେ ଖାଲି ଶୁଣ।
କଣ?
ଏ ଶାଶୁ ମା, ମୁଁ କାଇଁ କହୁଥିଲି କି ନାଲି ପତାକା ଧଇଲେ ଝାଡ଼ା ଟକିନ ରହିଯିବ। ତୁମେ ଜାଣିନ କି ଯୋଉ ନାଲି ପତାକା ଏମିତି ହଲେଇ ଦେଲେ ଇଆଡ଼େ ଇଆଡ଼େ ଲମ୍ବା ଲମ୍ବା ଟ୍ରେନ, ରେଳ ଗାଡ଼ି ସବୁ ରହିଯାଉଛି।
ଆଉ ଟ୍ରେନ ଗାଡି ସିନା ନାଲି ପତାକାରେ ରହିଯିବ, ଆଲୋ ଏ ଝାଡା, ପାଣିଆ ଝାଡା କେମିତି ନାଲି ପତାକାରେ ରହିବ? ଆଉ ତୁ ଏମିତିଆ ବୁଦ୍ଧି କାହିଁ କହିଲୁ? ସେ 2 ଦିନ କାଳ ନାଲି ପତାକା ଧରିକି ସେମିତି ସେ ବୁଢାଟା ଗହିର ମଝିରେ ବଇଛି, ଛେରି ହେଉଛି ହଉଛି, ଲାଷ୍ଟକୁ ବୋଧେ ବେହୋସ ହେଲା।
ଆମ୍ବୁଲାନ୍ସ ତାକୁ ନେଇକି ଗଲାଣି। ଯଦି ମରି ମାରି ଯିବ କଣ ହବ ଜାଣିଛୁ? ସବୁ ତୋରି ଦୋଷ ହବ।
ଶାଶୁ ମା, ସେ ବୁଢା ହେଲାଣି, ମରିଗଲେ ମରିଯିବ।
ହେ ଭଗବାନ, ସେ ବୁଢା ହେଲାଣି ଆଲୋ, ମାତ୍ର 90 ବର୍ଷ ହେଇଛି, ଆଉ 10 ବର୍ଷ 100 ବର୍ଷ ବଞ୍ଚିଲେ ସିନା ଯିବ।
ତାହିଁରେ ବୁଢା କଣ ହିଷ୍ଟୋରିକାଲ କରିବ ନା ବୁଢା ଗିନିଜ ବୁକରେ ନାଁ ଲଗେଇବ? 90 ହେଇଛି, 60 ତ ମଣିଷ ମରୁଛନ୍ତି, 90 ହେଇଛି, ମରିଗଲେ ମରିଯିବ। ଶାଶୁ ମାର ତ ଖାଲି ମୁଣ୍ଡ ଖରାପ ଆଉ।
ହଁ ଲୋ ହଁ, ମୋ ମୁଣ୍ଡ ଖରାପ ନୁହଁ କଣ? ତୋ ଭଳିଆ ଯଦି ଗୋଟେ ଜାତିଆ ବୋହୂ ଆଣିବି ଆଉ ମୋ ମୁଣ୍ଡ
ଆଉ ତାହିଁରେ ଶାଶୁ ମା, ମୁଁ କଣ ସୁନ୍ଦର ନୁହଁ?
ହଁ, ଆଉ ତୁ ସେ ଯୋଉ ଦିନା ମଉସା ତା ନାତିଟାକୁ କଣ କହିଲୁ? ସେ କି ମାଡ଼ ଖାଉଛି?
ମାଡ଼ ଖାଉଛି। ଆଉ ତାହିଁରେ ଶାଶୁ ମା, ତୁମେ ଜାଣିନ ବୋଧେ।
କଣ କହିଲୁ? ସିଏ ଖାଲି ମାଡ଼ ବହାଇ ମାଡ଼ ଖାଇଲାଣି, ତା ମା ବାପା ଛେଚିଲେଣି, ତାକୁ କଣ କହିଛୁ?
ଆଉ ସେ ମତେ କହିଲା କି, କହିଲା, ମାଳତୀ ଭାଉଜ, ଗୋଟେ କଥା କହିବି। ମୁଁ କହିଲି, ତାହିଁରେ ତୁ କହ। ସେ ସାଇକେଲ ନେଇ ଆସୁଥିଲା, ମୁଁ କହିଲି, ମତେ ଟିକେ ବସେଇନି ପଳା। ସେ ମତେ ବସେଇଲା ନାହିଁ। ମୁଁ କିସ କଲି ନା, ମୁଁ ଯାଇକିରି ତା ଚକାରେ ଗୋଟେ କଣ୍ଟା ଗେଞ୍ଜି ଦେଲି। ତା ସାଇକେଲ ପମ୍ପଚର ହେଇଗଲା। ତାକୁ ତାର ତିଆରି କଲି। ସିଏ ହେ ଶାଶୁମା, ଶାଶୁମା।
ଏ, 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 ତୋ କଥା ଶୁଣିକି ମୋ ମୁଣ୍ଡ ବୁଲେଇଲା, ତୁ ମତେ ପୁଣି କଣ ଏ ବେଲୁନ?
ଆଉ ଶାଶୁମା, ଏ ପ୍ରେସର ଏଇବାର ଦେଇଦେବି, ତମ ମୁଣ୍ଡ ଠିକ ହେଇଯିବ, ମୁଣ୍ଡ ପବନ ଠିକ ହେଇଯିବ।
ଆଉ କଣଟା ହବ ନା, ତୁ ଯୋଉ କଥା ଗୁରାକ କହୁଛୁ, ମୋ ବ୍ଲଡ ପ୍ରେସର ବୋଧେ ଯୋଉ ଲୋ ହେଇକି।
ତୁମେ ମୋ କଥା ଶୁଣିକି କାନ ବାଟ ଶୁଣିକି ମୁଣ୍ଡକୁ ପଳେଇଲା, ସେମିତି ପବନଟା କାନ ବାଟ ଦେଲେ ମୁଣ୍ଡକୁ ପଳେଇବ।
ଥାଉ ଥାଉ, ଆଉ ପୁରା ନା, ତୁ ଆଉ ଏମିତିଆ ବୁଦ୍ଧି କର ନା। ତୁ ମୋତେ ତ ଯାହା ମାରିବୁ ମାରିବୁ, ମୁଁ ଭାବୁଛି ଗାଁଟା ସାରା ଲୋକକୁ ତୁ ମାରିଦେବୁ।
ସେ ଭାଗ୍ୟ ମୋର କାଇଁ ଶାଶୁମା, ତୁମେ ମରିବ, ସେ ଭାଗ୍ୟ କଣ ମୋର ହବ? ମୋର ସେ ଭାଗ୍ୟ ନାହିଁ।
କଣ କହିଲୁ? କଣ କହିଲୁ?
ଶାଶୁ ମା, ମୁଁ କହିଲି ତାଇରେ ତମ ପରି ଶାଶୁ ମୋର କା ଭାଗ୍ୟରେ ମିଳିଛି। ତାଇରେ ମରିବା କଥା କାଇଁ କହୁଛ? ମୋର କଣ ସେ ଭାଗ୍ୟ ହବ? ତମେ କଣ ମରିବ? ଏମିତି କହିଲି।
ଯାହା ହଉ, ଯାହା ହଉ, ଯାହା ବି ହଉ, ଯେମିତିଆ ବୋହୂ ଖଣ୍ଡେ ପଛେ ପାଏ, ମତେ କିନ୍ତୁ ଭାରି ଭଲ ପାଉଛି, ସେତିକିଟା ବଡ଼। ମୁଁ ମରିବିନି ବୋଲି ହେଇକି ଠାକୁରଙ୍କୁ ଡାକୁଛି। ଯାହା ହଉ, ଏମିତି ବୋହୂ କିନ୍ତୁ ଅନେଇବି, ତୁ ବଞ୍ଚିଥାଉ ଥାଉ କାହାକୁ ଏମିତିଆ ବୁଦ୍ଧି ଦବୁନି, ସବୁ ମରିଯିବ।
ନା।
ସେ ଦିନା ହଜାର କଣ ହେଲାଣି, ମୁଁ ଯାଉଛି ଟିକେ ଦେଖି ଆସେ, ବୁଢା ବଞ୍ଚିବ କି ନ ବଞ୍ଚିବ।
ଏଇ ଶାଶୁ ମା, ତୁମେ କହିଥିଲ, ତମ ପୁଅ କହିଥିଲେ ଯେ ତାଙ୍କେ କହିଥିଲେ ଯଦି ହଗିବ ଗାଣ୍ଡି ଯଦି ବନ୍ଦ ନ ହବ, କିନ୍ତୁ ଖାଇକିରି ଗାଣ୍ଡି ବନ୍ଦ ହବ।
ଛି, କେନ୍ଦୁ ଖାଇଲେ ଗାଣ୍ଡି, କି କଥା କହୁଛି ଏଗୁଡାକ।
ଆଉ ମୁଁ କିସ ପାଇଁ କହିଲି ସେଇଦିନ ତୁ ତମ ପୁଅ କହିଥିଲେ, ମୁଁ ତାଙ୍କର ଯେତେବେଳେ ହଗା ହଉଥିଲା।
ଓ ଭଗବାନ, ହଉ ହଉ, ତୁ କେନ୍ଦୁ କୁଆ, ଝେନ୍ଦୁ କୁଆ, ଯାହା କୁଆ, ମୋ ମୁଣ୍ଡ କଣ ହେଇଯାଉଛି ମୋର।
ଶାଶୁ ମା, ମୁଁ ସବୁ କରିବି କିନ୍ତୁ ତମ ମୁଣ୍ଡ ଖାଇବି।
ହେ ଭଗବାନ, ସବୁବେଳେ ମୋ ମୁଣ୍ଡଟାକୁ କାହିଁକି ଖାଉଛୁ?
ତମେ ମୋର ଶାଶୁ ମା, ମୁଁ ତମ ବୋଉ। ତମେ ଭଲ ହେଲେ ମୁଁ ହଉଛି ଓଉ, ତମେ କୋଟା ହେଲେ ମୁଁ ଆଚର। ତ ମୁଁ ଖାଇବି, ଭେଜା ଖାଇବି।
ହଉ, ତୁ ଆଉ ଖା ନା, ମୁଁ ଯାଉଛି ଟିକେ। ମୋ ପାଇଁ କଣ ଭଲ ମନ୍ଦ କରିବୁ।
ଏ ସୁଷମା, ଆଜି କିସ କରିବି, କଣ କରିବି, ରାନ୍ଧିବି କହିହବନି ତ।
ମୋ ପାଇଁ କିଛି କର ନା, ଖାଲି ଟିକେ ରୁଟି ସନ୍ତୁଳା କର।
ରୁଟି ବେଲି ବେଲି ଗୋଲ କରିଦେବି, ତାକୁ ଚୁଲିରେ ପୋଡ଼ିଦେବି, ଚୁଲି ସେକିଦେବି, ଚୁଲିରେ ଗୋଲ। ଏ ସନ୍ତୁଳା କିସ କରିବି?
ଭଗବାନ, ମୁଁ କହୁଛି ମୋର ବିପି ଲୋ, ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ଭାବୁଛି ୟାରି ବଗର ବଗର ଶୁଣିକି ଏ ବିପି ମୋର କେତେବେଳେ ଲୋ ହାଇ ହେଇ ଉପରକୁ ଉଠିଯିବ, ମୁଁ ଆଉ ବଞ୍ଚିବି କି ନାହିଁ ଜାଣିନି। କିଭଳିଆ କୋଳା ଅଙ୍ଗାର ବୋହୂ ଖଣ୍ଡେ ବାଛି ବାଛି ଆଣିଛି।
हमको सिखा रिया है।
କୁଆଡ଼େ ଗଲା କେଜାଣି ସେ ଟୋକା ଖଣ୍ଡକ, ତା ମାଇକିନାକୁ ଛାଡ଼ିକି ମୋତେ ନାଟ କରୁଛି।
ତାଇରେ ମୁଁ ତ ସେଇଆ ଖୋଜୁଥିଲି, ତାଙ୍କେ ଆସନ୍ତୁ, ମତେ ନେଇଯାଆନ୍ତୁ। ତାଙ୍କେ ଯାଇଛନ୍ତି, ଶାଶୁ ମାଙ୍କ ଭୟରେ ଆଉ ଆସୁନାହାନ୍ତି।
ଆଉ ମୁଁ ଯାଉଛି, ମୋ ପାଇଁ ଟିକେ ରୁଟି ଆଉ ରୋଷେଇ ଜାଣିଛୁ, ଟିକେ ସନ୍ତୁଳା କରିବୁ ଭଲ।
ସନ୍ତୁଳା ରୁଟି କରିବି। ତାଙ୍କେ ଶ୍ୱଶୁର ଖାଇବେନି?
ହଁ, ଶ୍ୱଶୁର ଖାଇବ ତ ଶ୍ୱଶୁର ଖାଇବ। ମୋର ଯୋଉ ବିପି ଲୋ ହେଇଛି, ଆଉ ତେଲ ମସଲା ଜିନିଷ ଖାଇବିନି। ଟିକେ ପରିବା ହେରିକା ପକେଇ ସନ୍ତୁଳା କରିବି।
ଆଉ ତାଇରେ ସନ୍ତୁଳା କରିବି, ଆଳୁ ଗୋଲ ଗୋଲ କାଟିବି, ସବୁ ଗୋଲ ଗୋଲ କାଟିବି, କାଟିକି ତାକୁ ଲୁଣ ହଳଦୀ ଦେଇ ସିଝେଇବି। ପରିବା ସବୁ ମରିଯିବେ, ପାଣି ଢାଳି ଦେବି।
ଏ ଭଗବାନ, ତୁ ସେ ସନ୍ତୁଳା ଖାଇକି ଆମକୁ ମାରିବୁ କି କଣ କେଜାଣି? ତୁ କଣ ମତେ ମାରିବା ପାଇଁ କି ଚିନ୍ତା କରୁଛୁ ନା କଣ କେଜାଣି, ମୁଁ ଜାଣିପାରୁନାହିଁ।
ମାରି କରିବା।
ଛାଡ ଛାଡେ ତୁ ଆଉ, ମୁଁ ଯାଉଛି, ତୁ ଯାହା କରୁଛୁ କର। ମୋ ମୁଣ୍ଡ କଣ ହଉଛି, ତୋ ସାଙ୍ଗେ ଆଉ ବକର ବକର ହେଇପାରିବିନି।
ଶାଶୁ ମା, ମୋ ଶାଶୁ ମାର ପ୍ରେସର ବଢି ଯାଇ କମି ଯାଇଛି। ମୋ ଶାଶୁ ମା କାଲି ପେଲି ହଉଛନ୍ତି।
ମୁଁ ଟିକେ ଯାଉଛି, ଟିକେ ଶୋଇପଡ଼େ, ଭଲ ଲାଗିବ। ତୋ ସାଙ୍ଗେ ଆଉ ଗପି ପାରିବିନି।
ଶାଶୁ ମାର ପ୍ରେସର କମି ଯାଇଛି, ଶାଶୁ ମା କାଲି ପେଲି ହଉଛି। ମୋ ଶାଶୁ ମା ପେଲି ହଉଛନ୍ତି, କାଲି ଝାଳ ବୋହୁଛି ମୋ ଶାଶୁ ମା। ଶାଶୁ ମା ଲୁହ ପୋଛି ଦିଅ।
ତୁ ଯା, ରୋଷେଇ କର, ମତେ ଭଲ ଟିକେ ରୁଟି ସନ୍ତୁଳା ଦବୁ, ମୁଁ ଯାଉଛି। ତୁ ଆ ମୋ ପଛରେ ଆ ନା, ମୋ ମୁଣ୍ଡ ଖା।
ଶାଶୁ ମା, ମୁଁ ଯାଉଛି, ଶାଶୁ ମା, ମୁଁ ଯାଉଛି।
ଏମିତିଆ ବୋହୂ ଖଣ୍ଡେ ଥିବ ଯାହା ଘରେ, ଓହୋ, ତାର କେତେବେଳେ ବ୍ଲଡ ପ୍ରେସର ବାହାରିବ, ହାଇ ହବ, ଲୋ ହବ, ସେ ଭଗବାନଙ୍କୁ ଜଣା। ତୋ ଛୋରାକୁ ଦଣ୍ଡବତ।